ଫ୍ରେଣ୍ଡସ୍, କାଳିଆ ଯୋଜନା ବିଷୟ ତ ଆପଣମାନେ ନିଶ୍ଚିତ ଜାଣିଥିବେ। କାଳିଆ ଯୋଜନା ନେଇ ଆସିଛି ଆପଣଙ୍କ ପାଇଁ ନ୍ୟୁ ଅପଡେଟ୍। ତ ଫ୍ରେଣ୍ଡସ୍, ଫାଷ୍ଟ କରି ମୁଁ ଆପଣମାନଙ୍କୁ କହି ରଖୁଛି, ବହୁତ ଗୁଡ଼ିଏ ଭ୍ୟୁଅର୍ସ କମେଣ୍ଟ କରିଥିଲେ, କହିଥିଲେ ଯେ କାଳିଆ ଯୋଜନା କଷ୍ଟମର କେୟାର ଲାଗୁନାହିଁ, କାହିଁକି କାଳିଆ ଯୋଜନା ବନ୍ଦ ହୋଇଗଲା କି? ଯେମିତିକି ଆପଣମାନେ ଜାଣିଥିବେ, ସୁପ୍ରିମକୋର୍ଟ କାଳିଆ ଯୋଜନା ନେଇ କିଛି ଇଲିଗାଲି କଥା ବାହାର କରିଥିଲେ। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଆଜି ଏଇ ଟପିକ୍ରେ କଥା ହେଇଯିବି ଯେ କାଳିଆ ଯୋଜନା କାହିଁକି ବନ୍ଦ ହେବ କି ନାହିଁ, ଆପଣମାନଙ୍କୁ କେଉଁ କାରଣ ପାଇଁ ଏସବୁ ଇଲିଗାଲି ବୋଲି କହୁଛନ୍ତି ସୁପ୍ରିମକୋର୍ଟ। ଆସନ୍ତୁ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିନେବା। ଆଉ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଯେଉଁ ଭ୍ୟୁଅର୍ସ କମେଣ୍ଟ କଲେ ଯେ କାଳିଆ ଯୋଜନା କଷ୍ଟମର କେୟାର ଲାଗୁନି କାହିଁକି, ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଚାଲନ୍ତୁ, ଡେରି କରି ଭିଡ଼ିଓ ଟିକେ ଆରମ୍ଭ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରି ନେଇଯିବା। ତା ପୂର୍ବରୁ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ପ୍ରଥମ କରି ମୁଁ ଆପଣଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାକୁ ନେଇ ସୁପ୍ରିମକୋର୍ଟ କାହିଁକି ଇଲିଗାଲି ବୋଲି କହିଥିଲେ, କାହିଁକି ଆଉ ବନ୍ଦ ହେଇଯିବ ବୋଲି ଆପଣମାନେ କାହିଁକି ଭାବୁଛନ୍ତି? ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖୁଛି, କାଳିଆ ଯୋଜନା ବହୁତ ଗୁଡ଼ିଏ ଚାଷୀ ହିତକାରୀମାନଙ୍କୁ ମିଳିଛି ପଇସା, ହେଲେ ପିଏମ୍ କିଷାନ ଯୋଜନାର ବହୁତ କମ୍ ଲୋକମାନଙ୍କୁ ମିଳିଛି, ମାନେ ଚାଷୀମାନଙ୍କୁ ମିଳିଛି। ତ ଫ୍ରେଣ୍ଡସ୍, ଏଠି ମୁଁ କହି ରଖୁଛି, ପିଏମ୍ କିଷାନ ଯୋଜନାରୁ ଟଙ୍କା ନ ମିଳିଥିବାରୁ, କାଳିଆ ଯୋଜନାରୁ ବହୁତ ଲୋକମାନଙ୍କୁ ମିଳିଥିବାରୁ ସୁପ୍ରିମକୋର୍ଟ ଇଲିଗାଲି ୱାର୍ଡ଼ ବୋଲି ବାହାର କରିଥିଲେ, ଯାହାକି ପିଏମ୍ କିଷାନ ଯୋଜନାରେ ଆପଣମାନେ ଜାଣିଥିବେ, ଏବେ ଏବେ ନୋଟିଫିକେସନ୍ ଆସିଛି। ଆପଣମାନେ ଯଦି ପିଏମ୍ କିଷାନ ଯୋଜନା 15 ସୁଦ୍ଧା ରାଜ୍ୟ ସରକାର ମାଗିଛନ୍ତି, ଯଦି ଦେଉଛନ୍ତି, ତାହେଲେ ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ, ଘୋଷଣା କରାହେଇଛି ଯେ ମିଳିବ ବୋଲି, ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ ସେମାନଙ୍କୁ ମିଳିବ ଟଙ୍କା ବୋଲି ପିଏମ୍ କିଷାନ ଯୋଜନା ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଅପଡ଼େଟ୍ଟେ। କାଳିଆ ଯୋଜନା ବନ୍ଦ ହେବ କି ନାହିଁ, ସେମିତି ସୁପ୍ରିମକୋର୍ଟ କିଛି ବି ଘୋଷଣା ଦେଇନାହାନ୍ତି। ତ ଆଶା କରୁଛି ଆପଣମାନେ ସମସ୍ତ ତଥ୍ୟ ଆପଣମାନେ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ନ୍ୟୁଜ୍ଟା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡସ୍, ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳେ ଦିଆଯାଇଥିବା ରେଡ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ରହୁଛି ତ, ବାଏ।